ଜୟନ୍ତକୁ ଦେଖିପାରୁଥିବେ, ସିଏ ପୁରା ଯେମିତି ଯାଉଛି। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଜି ହେଉଛି ଶନିବାର। ଯେହେତୁ ଆଜି ଟିକେ ଯାଉଛୁ ଟିକେ ବାହାରକୁ ଜୟନ୍ତର ମୋର, ଆଉ ଟିକେ କାମ ବି ଅଛି, ବାହାରେ ଟିକେ ମାର୍କେଟ ଯିବାର ଅଛି। ତ ଆପଣମାନେ ଦେଖୁଥାନ୍ତୁ, ଆମେ ଟିକେ ବାହାରି ପଡ଼ୁ, ତ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଲାଷ୍ଟ 4-5 ଦିନ ହେବ ଟୋଟାଲି ମାନେ ଦେହଟା ଏତେ ଖରାପ, ଥଣ୍ଡା ଆଉ ବେସିକଲି ଥଣ୍ଡା ହିଁ, ମାନେ ଏଠିକାର ମାନେ ବର୍ଷା ପୁରା କଣ୍ଟିନ୍ୟୁସଲି ଲାଗିକି ରହିଛି, ତ ଥଣ୍ଡା ଫଣ୍ଡା ପୁରା ମୋର ବି ଲାଗିକି ରହିଛି। ତ ତାପରେ ଆଜି ଟିକେ ଭଲ ଲାଗିଲା, ତ ଯେହେତୁ ବାହାରକୁ ଟିକେ ବାହାରିଲୁ। ଆଉ ବର୍ଥଡ଼େ ବି ମାନେ ଜନ୍ମଦିନ ବି ଆସୁଛି ଆଉ 2 ଦିନ ପରେ ଜନ୍ମଦିନ, ତ ସେଥିପାଇଁ ଟିକେ ଜୟନ୍ତର ମୋର କିଛି ବାହାରକୁ କିଛି କିଣାକିଣି କରିକି ଆସିବୁ। ଆଉ 11ଟା ବାଜିଲାଣି, ଦେଖିପାରୁଥିବେ ଟାଇମ୍ ଆପଣ ଦେଖିପାରୁଥିବେ। ଯେହେତୁ 11ଟା ବାଜିଲାଣି, ତ ଆମକୁ ମାନେ ଖାଇ ସକାଳୁ ଉଠିଛୁ, ବ୍ରେକଫାଷ୍ଟ ବି କରିନୁ। ତ ଦେଖିବା ଆଗେ ବ୍ରେକଫାଷ୍ଟ କରିବା, ତାପରେ ଯିବା। ଆଉ ବାହାରକୁ ଯିବା ପାଇଁ ଟୋଟାଲି ମୁଁ ବୋଧେ ଲାଷ୍ଟ 3-4 ଦିନ ହେଲାଣି କହୁଛି ଯିବା ଯିବା ଯିବା, ଟିକେ ମାର୍କେଟ ଯିବା ଯିବା ଯିବା। ତ ଜୟନ୍ତ ମୋତେ କହିବ, ଆସିବ ରୁମ୍କୁ ଆସିବ, କହିବ ହଁ ଯିବା, ତାପରେ ଆସି ସେ ରୁମ୍ରେ ଶୋଇପଡ଼ିବ। ତ ମୋତେ ଆଉ ତା ଲାଗି ମୁଁ ଏକା, ମୋତେ ଏକା ଯିବା ପାଇଁ ଭଲ ଲାଗେନି। ତ ତାକୁ ସିଏ ନ ସିଏ ଯିବନି, ତ ସେଥିପାଇଁ ସିଏ ଯାଏନା, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ରହିବା ପାଇଁ ପଡ଼େ। ତ ଆଜି ବି ଆକ୍ଚୁଆଲି 2 ଦିନ ଯେହେତୁ ମୋର ଛୁଟି ଥିଲା, ତ ମୁଁ ଭାବିଥିଲି ମହୀଶୂର ଯିବା ପାଇଁ ପ୍ଲାନ୍ କରୁଥିଲୁ। ତ ଜୟନ୍ତର ଆଜି ଛୁଟି ନାହିଁ, ତ ଯେହେତୁ ଛୁଟି ନାହିଁ ତ ଯାଇ ହେବନି ମହୀଶୂର। ଦେଖିବା ଆଉ କେବେ ପ୍ଲାନ୍ କରିଦେବା ଆଉ ମହୀଶୂର ପାଇଁ। ଜୟନ୍ତକୁ ଦେଖିପାରୁଥିବେ, ସିଏ ପୁରା ଯେମିତି ଯାଉଛି, ଦେଖନ୍ତୁ ତା ଲୁକ୍।
ହେଲମେଟ୍ ପିନ୍ଧି ଆମେ ଯିବା, ସେଇ ପୋଷ୍ଟାଲ ଯିବା।
ପୋଷ୍ଟାଲ କ'ଣ?
ପୋଷ୍ଟାଲରେ ଗୋଟେ ଜିନିଷ ଆସିଛି, ନେଇକି ଆସିବା।
କ'ଣ ଆସିଛି?
ସେ ଚାଲନୁ, ଚାଲିଲେ ଦେଖିବୁ।
ତ ଆମେ ଯିବା ଏବେ, ବସି ଯିବା। ବର୍ତ୍ତମାନ ପାଇଁ ଆସିଛୁ ଆକ୍ଚୁଆଲି ପୋଷ୍ଟାଲ। କ'ଣ ଆସିଛି ଜୟନ୍ତ କହିଲା, ମୁଁ ଜାଣିନି କ'ଣ ଆସିଛି। ଜୟନ୍ତର ମେ ବି କିଛି ପ୍ରଡ଼କ୍ଟ ଆସିଥିବ। ଜୟନ୍ତକୁ ଦେଖିପାରୁଥିବେ ସେପଟେ, ଜୟନ୍ତକୁ ଦେଖୁଥିବେ। ଜୟନ୍ତ ପୋଷ୍ଟାଲରୁ କ'ଣ ନେବା ପାଇଁ ଆସିଛି ମୁଁ ବି ଜାଣିନି। ଏବେ କୁଆଡ଼କୁ ଯାଉଛି ବେଶୀ ଆଡ଼କୁ? ଏପଟେ କୁଆଡ଼େ ବସି? ଏଇଟା ପୋଷ୍ଟାଲ ଅଫିସ ନା କ'ଣ ଜଙ୍ଗଲ? ହଁ, ଜଙ୍ଗଲରେ ପୁରେଇ ଦେଇଛନ୍ତି ଦେଖନ୍ତୁ ଟୋଟାଲି। କ'ଣ ଭାଇ?
ରାକ୍ଷୀଟା।
ରାକ୍ଷୀ ଆସିଛି, ତୁ ମୋତେ କହିଲୁ ମୋର ଗୋଟେ ଜିନିଷ ଆସିଛି।
ମୋର ମୁଁ ଖାଇଲି, ମୁଁ କହିଲି ଆସିଛି।
ତ ବର୍ତ୍ତମାନ ପାଇଁ ପୋଷ୍ଟ ଅଫିସ ଆସିଥିଲୁ। ତ ଆକ୍ଚୁଆଲି ପୋଷ୍ଟ ଅଫିସରେ ଘରୁ ରାକ୍ଷୀ ଆସିଛି, ତ ରାକ୍ଷୀ ନେବା ପାଇଁ ଆସିଥିଲୁ। ଜୟନ୍ତ ମୋତେ ପୁରା ସସ୍ପେନ୍ସରେ ରଖିକି କହିଲା ଯେ ମୋର ଗୋଟେ ପ୍ରଡ଼କ୍ଟ ଆସିଛି ପୋଷ୍ଟାଲରେ, ତ ସେଇଟା ନେବା ପାଇଁ ଆସିଛି। ସେ ରାକ୍ଷୀ ଅନବକ୍ସିଂ କରୁଛି।
ଆଉ
ଆଉ ରାକ୍ଷୀ ଆଉ କ'ଣ ପାଇଛି ଦେଖିଲୁ?
ପୂଜା ଦେଇଛି ପଇସା, ପୂଜା ଦେଇଛି ଚକୋଲେଟ୍ ଖାଇବାକୁ ପଇସା ରାକ୍ଷୀ ସହିତ।
ବର୍ତ୍ତମାନ ପାଇଁ ରାକ୍ଷୀ ପାଇଁ ଆସିଥିଲୁ, ରାକ୍ଷୀ ନେଇକି ଗଲୁ। ମୁଁ ଜାଣିନଥିଲି କ'ଣ ଥିଲା ସେଇଟା, ତ ମୋତେ ଆସିକି ଏଇଠି କହୁଛି ଯେ ରାକ୍ଷୀ ଆସିଛି ବୋଲି। ତ ବର୍ତ୍ତମାନ ପାଇଁ ଯେଉଁଟା ଏଇଟା ସଇଲା, ଏ କାମଟା ସଇଲା। ତ ଏବେ ଜୟନ୍ତ କୁଆଡ଼େ ଯିବା?
Phoenix mall.
Phoenix mall. ଆଉ କିଛି ଖାଇବାନି? ଆମେ ଖାଇନୁ ସକାଳୁ, ମୋତେ ଭୋକ ଭାରି ଜୋର କଲାଣି।
ଚାଲ ଦେଖିବୁ ଖାଇବୁ।
ତ ଆପଣମାନେ ଦେଖୁଥାନ୍ତୁ, ବର୍ତ୍ତମାନ ପାଇଁ ଭୋକ ବି ଭାରି ଜୋର କଲାଣି। ଏବେ ଯାଉଛୁ କିଛି ଖାଇଦେଇକି ତ ଫିନିକ୍ସ ମଲ୍ ଯିବାର ଅଛି।
ଚଲେଇ ଚଲେଇକି ତାର ଧୈର୍ଯ୍ୟ ଆଉଟ୍ ହେଇଗଲାଣି।
ନିଦ ମାଇଲାଣି।
ଖାଲି 5 କିଲୋମିଟରକୁ ଘଣ୍ଟାଟିଏ ଲାଗୁଛି, ମାନେ ଆପଣମାନେ ଜାଣିପାରୁଥିବେ କୋଉ ଭଳି ଭିଡ଼। ଜୟନ୍ତ ପଛରେ ଗୋଟେ ହିଡେନ୍ କ୍ୟାମେରା ଲଗେଇବାକୁ ପଡ଼ିବ। ଜୟନ୍ତ ଯେତେବେଳେ କ୍ୟାମେରା ଅନ୍ ହୋଇଛି, ଜୟନ୍ତ କ୍ୟାମେରା ଆଗରେ କିଛି ବି ମୁହଁ ଖୋଲୁନି। ଯେତେବେଳେ କ୍ୟାମେରା ବନ୍ଦ ହେଇଯାଉଛି,
ହଁ, କ୍ୟାମେରା।
ଆମକୁ ରାଇଟ୍ ଯିବାର ଅଛି, ଏଇଠୁ you turn ନେବାର ଅଛି ନା? ଏଇଠୁ ଆମକୁ you turn ନେବାର ଅଛି। ଧୀରେ। ଆମକୁ ଆକ୍ଚୁଆଲି ଏଇପଟେ, ଆକ୍ଚୁଆଲି ଏଇଠୁ ସେପଟକୁ ଯିବାର ଥିଲା, ଆମେ you turn ନେଇକି ପୁଣି ବୁଲିକି ଆସିଲୁ। ବର୍ଷା ବି ଧୀରେ ଧୀରେ ପକେଇଲାଣି, ବର୍ଷା ବି ଷ୍ଟାର୍ଟ ହେଇଗଲା। ସେ ପୋଲିସ ଅନଉଛି। ହଁ? ଏଇଠି ଲେଫ୍ଟରେ ପଶିବା। ଏଇଟା ହେଉଛି ଶାନ୍ତିନିକେତନ ମଲ୍। ସେପଟେ ପ୍ରେୟାର ଥିଲା, ଏପଟେ ପୁରା।
ଓକେ।
ତୁ କ'ଣ ଦେଖିପାରୁନି?
ସଡନଲି ଆସିଲି, ତା ଆଗରେ ଗୋଟେ ଲୋକଟିଏ ଠିଆ ହେଇଥିଲା ଆଉ ଦେଖିପାରୁନି।
ବାଇକ୍ର ଟ୍ରାକ୍, ଟୁ ହ୍ୱିଲର ଟ୍ରାକ୍ ଏଇପଟେ, ସେପଟରେ ଗଲେ କ'ଣ କେମିତି ହବ? ଭାଇ, ଧୀରେ।
ଏଇଠି ଫଟୋ ଉଠେଇଲି।
ଏଇଠି ଫଟୋ ଉଠେଇଥାନ୍ତୁ। ବର୍ଷା ପକଉଛି, ତୁ ଜାଣିପାରୁନୁ କେମିତି ବର୍ଷା ପକଉଛି।
ବର୍ଷା କୋଉଠି ଜୋର?
ଜୋରେ ପକଉନି ଅବଶ୍ୟ, ଧୀରେ ଧୀରେ ପକଉଛି। ରଖ, ଏଇଠି ସାଇଡ଼ରେ ରଖ। ଗୋଟେ ଦୁଇଟା ଫଟୋ ଉଠେଇ ସାରିଲା ପରେ ଇଏ କରିବା। ଆମେ ରହିଲୁ ବର୍ତ୍ତମାନ ପାଇଁ, ଦୁଇଟା ପିକ୍ଚର କ୍ଲିକ୍ କରିବୁ ଏଇ ଜାଗାରେ। ଯେମିତି ମୋତେ କହ, ସେ ଲକ୍ଟା କ'ଣ ପାଇଁ ଦେଇଛନ୍ତି? ଅଲରେଡ଼ି ପାର୍କିଂରେ ଗାଡ଼ି ଅଛି, ତ ଲକ୍ କ'ଣ ପାଇଁ?
ସେଇ ଗାଡ଼ି ଚୋରେଇକି ପଳେଇ ଯାଇଛି।
ନା, ତା ପାସ୍ ଫାସ୍, ଏଣ୍ଟ୍ରି ପାସ୍ଟା ହଜେଇ ଦେଇଛି ବୋଧେ।
ହଁ, ଏଣ୍ଟ୍ରି ପାସ୍ ହଜେଇ ଦେଲେ ସେମାନେ ଇଏ କରନ୍ତି।
ଓକେ, ତ ବର୍ତ୍ତମାନ ପାଇଁ ଗାଡ଼ି ରଖିଦେଲୁ ପାର୍କିଂରେ। ତ ବର୍ତ୍ତମାନ ପାଇଁ ଉପରକୁ ଯାଉଛୁ। Thank you. Yes. क्या हुआ? क्या? नो, अभी ऑफ। क्या कुछ प्रॉब्लम है क्या?
नहीं, वीडियो नहीं, अलाउ नहीं।
मैनेजमेंट अलाउ नहीं है?
नहीं सर।
ओके, ठीक है।
फोटो खींचने के लिए।
ओके, ठीक है। ପାର୍କିଂରୁ ଆସିଲା ବେଳେ, ତ ଯେତେବେଳେ ପାର୍କିଂରୁ ଏଣ୍ଟ୍ରି କଲି, ତ ସେତେବେଳେ ସେଠି ଗୋଟେ ସିକ୍ୟୁରିଟି ଥିଲା, ଲେଡ଼ି ସିକ୍ୟୁରିଟି। ସେ କହିଲେ ଯେ ଭିଡ଼ିଓ କରୁଛନ୍ତି କି? ମୁଁ କହିଲି ହଁ, ଭିଡ଼ିଓ କରୁଛି। ନା, ଆମର ଭିଡ଼ିଓ ଆଲାଉ ନାହିଁ, ଫଟୋଗ୍ରାଫି ହେଇପାରିବ, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ମୋତେ ଡାଉଟ୍ ଲାଗିଲା, ତ ମୁଁ ଆସିକି ଯେଉଁଟା ହେଲ୍ପ ଡେସ୍କ, ଯେଉଁଟା ଫ୍ରଣ୍ଟ ଡେସ୍କ ଯେଉଁଟା, ସେଠି ଆସିକି ପଚାରିଲି କି ଭିଡ଼ିଓ କରିପାରିବି କି, ବ୍ଲଗ୍? ସେମାନେ କହିଲେ କି ଆମର ଅଫିସିଆଲି ସେମିତି କିଛି ନାହିଁ କି ବ୍ଲଗିଂ, ଭିଡ଼ିଓଗ୍ରାଫି ଉପରେ, ମାନେ ଭିଡ଼ିଓ କରିପାରିବେ କି କରିପାରିବେନି। କିନ୍ତୁ ଆମକୁ କୁହାହେଇଛି ଯେ ଆପଣମାନଙ୍କୁ ମାନେ ଭିଡ଼ିଓଟା ଆଲାଉ ନାହିଁ, କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଇନି। ତ ମୁଁ ବି ଭିତରେ ଦେଖିଲି ପ୍ରାୟ ଲୋକ ଭିଡ଼ିଓ କରୁଛନ୍ତି, ତ ସେଥିପାଇଁ ମୁଁ ବି କଲି, ସେମିତି କିଛି ଇଏ ନାହିଁ। ତ ଦେଖିକି ମୋର କରୁଛି, ସେମିତି ଇଏ ନାହିଁ। ତ ବର୍ତ୍ତମାନ ପାଇଁ ଫୁଡ଼୍ କୋର୍ଟରେ ଆସିକି ବସିଛୁ। ତ ଜୟନ୍ତ ଯାଇଛି ଖାଇବା ଅର୍ଡ଼ର କରିବା ପାଇଁ। ତ ଖାଇ ଦେଇକି ତ ଯିବୁ, କ'ଣ ସପିଂ କରିବାର ଅଛି, ସପିଂ କରିକି ତ ଆସିବୁ। ସେମିତି କିଛି ନାହିଁ ଯେ ଲାଇକ୍ you know ମାନେ ମାନେ ଏବେ ଆସି ବର୍ତ୍ତମାନ ପାଇଁ ଫୁଡ଼୍ କୋର୍ଟରେ ଆସିକି ପହଞ୍ଚିଛୁ। ପହଞ୍ଚିକି ଜୟନ୍ତ କହୁଛି କ'ଣ ଖାଇବ। ମୁଁ କହିଲି ଆଜି ମୋତେ ନନଭେଜ୍ ଆଜି ମୋର ଚଳିବ, କିଛି ଅସୁବିଧା ନାହିଁ। ମୋ ନନଭେଜ୍ ଖାଲି ଗୁରୁବାରକୁ ଛାଡ଼ିଦେଲେ ମୋର ସବୁଦିନ ନନଭେଜ୍। ଆଉ ଜୟନ୍ତ କ'ଣ ଖାଇବ ମୁଁ ଜାଣିନି, ଜୟନ୍ତ କିନ୍ତୁ ଯାଇଛି ଅର୍ଡ଼ର କରିବା ପାଇଁ। ତ ଆପଣ ଦେଖିପାରୁଥିବେ ଜୟନ୍ତ ସେଇଠି ଅଛି, KFC ଯାଇଛି ଅର୍ଡ଼ର କରିବା ପାଇଁ। ବାସ୍। କ'ଣ ଅର୍ଡ଼ର କଲୁ? କ'ଣ ଅର୍ଡ଼ର କଲୁ? ଜୟନ୍ତ ଅର୍ଡ଼ର କଲା। କ'ଣ ଅର୍ଡ଼ର କରିଛି? ପପକର୍ନ ଚିକେନ୍ ବିରିୟାନୀ ଦେଖିପାରୁଥିବେ। ତ ଏଠୁ ଖାଇଦେଇକି ଆମେ ଯିବା, ତ କିଛି ସପିଂ କରିବାର ଅଛି। ଖାଇଦେଇକି ତ କିଛି ସପିଂ ସାରିକି ତ ଘରକୁ ଯିବାର ଅଛି। ଜୟନ୍ତ ବି 3ଟା ବେଳେ ତାର ଡ୍ୟୁଟି ଅଛି, ତ ଡ୍ୟୁଟି ବି ସେ ଯିବ। ଦେଖିବା ଆଉ। ଜୟନ୍ତକୁ ଆକ୍ଚୁଆଲି ଚେୟାରରେ ପ୍ରୋବ୍ଲେମ୍। ଜୟନ୍ତ ଏଠି ଆକ୍ଚୁଆଲି ଚେୟାରଟା ଜଏଣ୍ଟ ହେଇକି ପଡ଼ିଛି, ତ ଜୟନ୍ତକୁ ଚେୟାରରେ ପ୍ରୋବ୍ଲେମ୍ ହେଇଛି। ଜୟନ୍ତ କହୁଛି 2 ଟିକିଆ ଚେୟାର କେଉଁଠି ମିଳିଲାନି, ତ ଏଇଠି ଆସିକି ବସିଗଲି। ଆକ୍ଚୁଆଲି ଏଇଟା ଜଏଣ୍ଟ ହେଇଛି, ଆମେ ଚାହିଁଲେ ବି ଏଟାକୁ ଉଠେଇ ପାରିବା। ଯେହେତୁ ଆଜି ସଟରଡେ ଅଛି, ତ ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କି ଏସବୁ ସିଟ୍ ସବୁ ମାନେ ଫାଙ୍କା ଅଛି, ଟୋଟାଲି ଖାଲି ଅଛି। ଆଉ ହାର୍ଡ଼ଲି 2 ଆୱାର୍ସ ପରେ ଟୋଟାଲି ଏଠି ଛିଡ଼ା ହେବା ପାଇଁ ଜାଗା ରହିବନି ଟୋଟାଲି। ତ ଆମେ ଯୋଉଟା ଚିକେନ୍ ପପକର୍ନ ବିରିୟାନୀ ଯୋଉଟା ଥିଲା ସେଇଟା ମଗେଇଥିଲୁ ଗୋଟେ। ଜୟନ୍ତ ମଗେଇଛି ବର୍ଗର କିଙ୍ଗରୁ କ'ଣ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଖାଇସାରୁ, କଥା ହେଉଛି। ଜୟନ୍ତ ଟୋଟାଲି ଖାଇ ପିଇ ସାରିଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଖାଇବା ସରିଗଲା। ଖାଇବା ସରିଲା ପରେ ବର୍ତ୍ତମାନ ପାଇଁ ଯିବୁ, କିଛି ସପିଂ କରିବାର ଅଛି। ସପିଂ ମାନେ କିଣାକିଣି କରିବାର ଅଛି, କିଛି ବେଶୀ କିଛି ନୁହେଁ, ଅଳ୍ପ କିଛି। ତ କିଣାକିଣି ସାରିକି ଆପଣଙ୍କୁ ଦେଖା ହେଉଛି। ଆଉ ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି H&Mକୁ ଯିବାକୁ ଅଛି। କେଉଁଠି ଯିବା? H&M। ତ H&Mରେ I think ଡାଉନ୍ରେ।
15 ଟଙ୍କା ମୁଁ ଭାବୁଛି ଗୋଟେ ନେଇଯିବି।
ମୋତେ କଲର୍ ଭଲ ଲାଗୁନି।
ଏଇଭଳି ହିଁ କଲର୍ ଏଗୁଡ଼ା, ଫେଡେଡ଼ କଲର୍। H&Mର ଯିଏ H&M ଜିନିଷ ୟୁଜ୍ କରୁଥିବ ସେ ଜାଣିବ।
ମୁଁ କ'ଣ ଜମା ୟୁଜ୍ କରେ?
ହଁ, ତୁ କର, ବାକି ତୁ ଜାଣିବୁ ତାର ଫେଡେଡ଼ ହେଲେ ବି ତାର କ'ଣ ଭାବୁଛି ଏଇଠୁ ଗୋଟେ ପକେଇବା।
ତୋ ଇଚ୍ଛା, ତୁ ଯେଉଁଟା ନେଉଛୁ ନେ।
ରେଗୁଲାର।
ମୁଁ ଦେଖେଇ, ମୋର ସାର୍ଟ ଦରକାର। ଟି ସାର୍ଟ ଗୁଡ଼ା, ଟି ସାର୍ଟ ଆକ୍ଚୁଆଲି ବହୁତ ହି ହେଇଗଲାଣି, ମୋତେ ସାର୍ଟ ବି ନେବାର ଅଛି। ଜୟନ୍ତ ତାର ଗଲା ପ୍ୟାଣ୍ଟ ଦେଖୁଛି, ତାକୁ ଏପର୍ଯ୍ୟନ୍ତ ପସନ୍ଦ ଆସିଛି କି ନା ମୁଁ ବି ଜାଣିନି। କ'ଣ ଜୟନ୍ତ, କ'ଣ ହେଇଛି? ତ ମୋତେ ଏଠି କିଛି କଲେକ୍ସନ୍ ଭଲ ଲାଗୁନି, ତ ମୁଁ କିଛି ନେବା ପାଇଁ ବି ଚାହୁଁନି। ଏଇଠୁ ଟୋଟାଲି ମଲ୍ର ବାହାରଟା ଦେଖାଯାଉଛି। ଏଇଟା ହେଉଛି ଏକ୍ଜିଟ୍ଟା, ଆଉ ସେପଟେ ଏଣ୍ଟ୍ରି, ଏଣ୍ଟ୍ରାନ୍ସଟା ସେପଟେ। ସମସ୍ତେ ଦେଖିପାରୁଥିବେ ଜୟନ୍ତ ଆଖିରୁ ଚଷମା ହଟୁନି ଟୋଟାଲି। ଜୟନ୍ତକୁ ଦେଖିପାରୁଥିବେ, ମୋତେ ବୋଧେ କପଡ଼ା ଧରେଇଛି।
ସେ କଲର୍ ଭଲ ଲାଗୁନି।
हाँ।
वो कलर अच्छा नहीं।
इसका दूसरा ब्लैक कलर कुछ नहीं है?
ये कलर ଭଲ ଲାଗୁନି।
दूसरा कलर रेड, हाँ, वो स्पोर्ट्स का हो रहा है, मतलब ओनली स्पोर्ट्स के लिए यूज हो सकता है। ज़्यादा ये हो रहा है। हाँ, रेड का है क्या?
ऑरेंज का है। आप जो कलर दिखा रहे हो वो कलर हम लोगों को पसंद ही नहीं। वो ऑरेंज वाला दिखा बाबू, देखिए।
ट्रायल कर ले हम।
वही ऑरेंज वाला देखिए। हाँ, मीडियम है, स्मॉल है? मीडियम नहीं है, स्मॉल है। देखिए लो।
ଓକେ।
To all beautiful kids, I have beautiful, great news for all of you. That is, we
ଭିତରେ ବେଶୀ ଭିଡ଼ିଓ ବନେଇଲିନି ଏଥିପାଇଁ କି ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି, ତ ମୁଁ ନର୍ମାଲି ଯେତିକି ଯାହା ବନେଇବା କଥା ବନେଇଲି। ଆଉ ତ ବର୍ତ୍ତମାନ ପାଇଁ ଜୟନ୍ତକୁ ଯିବି କମ୍ପାନୀରେ ଛାଡ଼ିବା ପାଇଁ, ତାର ଡ୍ୟୁଟି ଅଛି। ତ ପାର୍କିଂରେ ଆମେ ବର୍ତ୍ତମାନ ପାଇଁ ଗାଡ଼ି ନେଇକି ଏଠୁ ବାହାରିବୁ।
ହଁ, ପାର୍କିଂରେ ପଇସା ଦିଆହବ। ପଇସା ଦେବେନି କଣ, ମାଗଣା ଗାଡ଼ି ରଖିଦେଇଛି। ସେ ମାନେ ପୋଷ୍ଟାଲରେ ଯେଉଁଟା ଆସିଥିଲା, ସେ ସେଇଥିରୁ ହିଁ ପଇସା ବାହାର କଲା ପାର୍କିଂରେ ଦେବ ବୋଲି।
ଆଉ କ'ଣ କରିବି? ସେ କାର୍ଡ଼ ଏଇଖିଣା ଘଣ୍ଟେ ନେବେ, ଇଏ କରିବେ।
20 ଟଙ୍କା ପାଇଁ କାର୍ଡ଼ ଦେବ।
ତ ମୁଁ ଏଇଖିଣା ଫୋନ୍ ପେ ନେଟୱାର୍କ ନାହିଁ। ନେ ନେ, ଚଲା।
ମୁଁ ଚଲେଇବିନି, ତୁ ଚଲା। ଚલો। ବୁଝିଲେ, ଲୋକଙ୍କୁ ଖାଲି ବକରା ବନେଇବା ଛଡ଼ା ଏମାନଙ୍କର କିଛି କାମ। ତ ବର୍ତ୍ତମାନ ପାଇଁ ମଲ୍ରୁ ବାହାରିଲୁ, ଏକ୍ଜିଟ୍ ନେଲୁ। ତ ଏବେ ଜୟନ୍ତକୁ ଯିବି ଛାଡ଼ିବା, ଜୟନ୍ତକୁ ଛାଡ଼ିକି ଆସିଲେ ତ ଯିବା। ଆଉ ହେଲା ତ ଟୋଟାଲ୍ ଅଧା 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 ଟୋଟାଲ୍ ତିନ୍ତି ଯାଇଛି। ଆପଣ ଦେଖିପାରୁଥିବେ, ବର୍ଷା ବି ଆପଣ ଦେଖିପାରୁଥିବେ। ଗୋଟେ ଗାଡ଼ି ଥୁଆ ହେଇଛି ସେଠି। ଜାଣିପାରୁଥିବେ କୋଉ ଭୟଙ୍କର ବର୍ଷା ହେଉଛି। ଜୟନ୍ତ ଯିବ ଆକ୍ଚୁଆଲି ଏଠୁ ଯାଇକି ଅଫିସ୍ ଯିବ, ତ କେମିତି ଯିବ ମୁଁ ଜାଣିପାରୁନି। ହାଇ ଦର୍ଶକ ବନ୍ଧୁ, ତ ଆକ୍ଚୁଆଲି ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଉଛି 6:30। ଆଉ ଜୟନ୍ତକୁ ଛାଡ଼ିକି ଆସିଲା ପରେ ମୁଁ ଆସିକି ଗୋଟେ ନେଟଫ୍ଲିକ୍ସର ଗୋଟେ ମୁଭି ଦେଖୁଥିଲି, ସାଉଥର ଗୋଟେ ମୁଭି। ଆଣ୍ଡ ତାପରେ ଗୋଟେ ସାଙ୍ଗଟିଏ କଲ୍ କରିଥିଲା କି ବାହାରକୁ ଯିବା ପାଇଁ। ଯେହେତୁ ଜୟନ୍ତ ନାହିଁ, ତ ମୋତେ ଟୋଟାଲି ଭଲ ଲାଗିଲାନି ଯିବା ପାଇଁ, ତ ସେଥିପାଇଁ ତାକୁ ମନା କରିଦେଲି। ମନା କଲା ପରେ ତ ମୋତେ ବର୍ତ୍ତମାନ ପାଇଁ ଭୋକ ଲାଗୁଥିଲା, ତ ବାହାରକୁ ବି ଯାଇପାରିବିନି। ହାଲକା ହାଲକା ବର୍ଷା ହେଉଛି, ତ ବାହାରେ ବି ଟିକେ ଥଣ୍ଡା ଲାଗୁଛି, ତ ଯିବା ପାଇଁ ଇଚ୍ଛା ହେଉନି। ତ ବର୍ତ୍ତମାନ ପାଇଁ ରୁମ୍ରେ ମ୍ୟାଗି ଟିକେ ଆଉ ଅଣ୍ଡା ଅମଲେଟ୍ ଖିଆ ହେଉଛି, ମାନେ ବନଉଛି, ଖାଇନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ପାଇଁ ମ୍ୟାଗି ବନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ମ୍ୟାଗି ଏଠି ବନୁଛି ଆଉ ଏପଟେ ଅଣ୍ଡା ଅମଲେଟ୍। ବାସ୍, ଟିକେ ଖାଇଦେବା, ଭୋକ ବି କରୁଛି। ଏଇଟା ଖାଇଦେଲେ ଟିକେ ଭୋକ କଣ୍ଟ୍ରୋଲ୍ ହେଇଯିବ। ତାପରେ ଦେଖିବା ରାତି ପାଇଁ କ'ଣ ବନେଇବା, ନହେଲେ ବାହାରୁ ନେଇକି ଆସିବା। ରହିଲା, ବର୍ଷା ଦିନେ ମ୍ୟାଗି ଖାଇବାର ମଜା ହିଁ ଅଲଗା। ବର୍ଷା ନୁହେଁ, ଆକ୍ଚୁଆଲି ଟିକେ ୱେଦର୍ ଟିକେ ଥଣ୍ଡା ଥଣ୍ଡା ଥିବ, ପାଗ ଟିକେ ଥଣ୍ଡା ଥଣ୍ଡା ଥିବ, ମ୍ୟାଗିଟା ଖାଇବାରେ ପୁରା ଅଲଗା ପ୍ରକାର ମଜା। ଆଉ ରହିଲା, ଯଦି ଆପଣ କେବେ ଯାଇଥିବେ, କେଉଁମାନେ ଯେଉଁମାନେ ଯାଇଥିବେ ସିମଲା ହଉ କି କାଶ୍ମୀର ଫାଶ୍ମୀର, ଯେ ସେପଟ ସାଇଡ଼୍ କି ଯେଉଁମାନେ ଯାଇଥିବେ, ତ ସେଠି ଖାଲି କ'ଣ କହିଲ, ଗୋଟେ ରହିଲା ମ୍ୟାଗି ଆଉ ଗୋଟେ ଚା, ମାନେ ଯେଉଁଟା ଇନଷ୍ଟାଣ୍ଟ ମିଳିବ। ଆଉ ଏଇଟା ସବୁବେଳେ ପାଇଁ ସେ ଏଇ ଜିନିଷଟା ହିଁ ସେଠି ବେଶୀ ମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମ୍ୟାଗିଟା ହେଇସାରିଛି। ତ ବର୍ତ୍ତମାନ ପାଇଁ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ପାଇଁ ମ୍ୟାଗି ଖାଇକି ଆସିଲି। ଆଉ ରହିଲା ରାତି ଖିଆଟା। ରାତି ଖିଆଟା ଆକ୍ଚୁଆଲି କ'ଣ ଖାଇବି ସେଇଟା ମୁଁ ମୋର ନିଜେ ହିଁ ମୋ ପାଇଁ ଖାଲି ବନେଇବାକୁ ପଡ଼ିବ, ଯେହେତୁ ଜୟନ୍ତ ତାର ସିଆଡ଼ୁ ଖାଇକି ଆସିବ। ତ ମୁଁ ମୋ ପାଇଁ କ'ଣ ଟିକେ କରିକି ଖାଇଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଖରାପ ଲାଗିଛି ତ ସେଟାକୁ ବି ମତାମତ ଦେଇକି ଜଣାନ୍ତୁ କମେଣ୍ଟରେ। ତ ମୁଁ ସେଟାକୁ ଟ୍ରାଏ କରିବି ସେଟାକୁ ଚେଞ୍ଜ କରିବାକୁ। କିଛି ବି ଯଦି ମିଷ୍ଟେକ୍ ରହୁଛି ତ ଟ୍ରାଏ କରିବି ତାକୁ ଚେଞ୍ଜ କରିବାକୁ। ତ ଆପଣଙ୍କ କମେଣ୍ଟଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।